କରୋନା ସହ ଲଢ଼େଇ କରୁଛି ବିଶ୍ୱ। ମୁମ୍ବାଇରୁ ଆସିଲା ଆଉ ଏକ ପଜିଟିଭ୍ ମାମଲା। ଆକ୍ରାନ୍ତଙ୍କ ସଂଖ୍ୟା 172କୁ ବୃଦ୍ଧି। ସେପଟେ ୟୁରୋପରେ ଅବସ୍ଥା ସଙ୍ଗୀନ। ସାରା ପୃଥିବୀରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ, ସୁସ୍ଥ ହୋଇ ଫେରିଲେଣି 84,000। କରୋନା ଭୟରେ ପ୍ରାୟ 4000ରୁ ଅଧିକ କୁକୁଡ଼ାଙ୍କୁ ବାହାରେ ଛାଡ଼ିଲେ ବ୍ୟବସାୟୀ। ଗଞ୍ଜାମ କଟିଆଗଡ଼ରୁ ଆସିଲା ଦୃଶ୍ୟ, ବୋହି ନେବାକୁ ଗାଁ ଲୋକଙ୍କ ଭିତରେ ପ୍ରତିଯୋଗିତା। କରୋନା ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ 144 ଧାରା। କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଚାଲିବ ନୀତିକାନ୍ତି, ଯାଇପାରିବେନି ଭକ୍ତ, ସାମାଜିକ କାର୍ଯ୍ୟକଳାପ ବନ୍ଦ। ସେୟାର ବଜାରରେ କରୋନା ମାଡ଼। ସେନ୍ସେକ୍ସରେ ଆଜି ପୁଣି ରେକର୍ଡ ହ୍ରାସ। ନିଫ୍ଟି ବି 8000 ପଏଣ୍ଟ ତଳକୁ ଖସିଲା। ହଟିଲା କଟକଣା, ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଆଜି ମ୍ୟାଚୁରିଟି ହେବ ଶ୍ରୀମନ୍ଦିରର 389 କୋଟି ଟଙ୍କାର ଜମା ରାଶି। ଅନ୍ୟ ବ୍ୟାଙ୍କରେ ଜମା କରାଯିବ ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ। ବୁଧବାର 23% କମିଲା ତୈଳ ଦର, 17 ବର୍ଷରେ ସବୁଠୁ କମ୍। ବଡ଼ ପ୍ରଶ୍ନ, ଦେଶରେ କେବେ ଶସ୍ତା ହେବ ପେଟ୍ରୋଲ ଆଉ ଡିଜେଲ? ଏବଂ କରୋନା ଭୟ ଭିତରେ ମାଟ୍ରିକ ମୂଲ୍ୟାୟନ ଆରମ୍ଭ। 3ଟି ସିଫ୍ଟରେ ହେଉଛି ଖାତା ଦେଖା। ସଚେତନତା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ।